ଆଜି ଏଇ ଅଖଣ୍ଡ ଭାରତର ମହାମହିମ ପ୍ରଥମ ନାଗରିକ ଭାବୁଥିବେ ମନେ ମନେ ରହି, ମୁଁ ନାରୀଟିଏ ହୋଇ ମୋ ନାରୀ ଜାତି ପାଇଁ ମୁଁ କିଛି ବି କରିପାରିଲି ନାହିଁ। ମୁଁ ଆଜି ବିବଶ, ଗୋଟିଏ ପାଟିର ଡୋରିରେ ମୋ ହାତଟା ଆଜି ବନ୍ଧା। ମୁଁ ଆଜି ସେମାନଙ୍କ ପାଇଁ, ମୋ ମା ଭଉଣୀ, ମୋ ନାରୀ ଜାତି ପାଇଁ କିଛି କରିପାରିଲି ନାହିଁ। ଯେପରି ସେହି କୁରୁସଭା ସ୍ଥଳେ ଧର୍ମରାଜ ଯୁଧିଷ୍ଠିର ପଶା ଖେଳରେ ହାରି ଯାଇଥିଲେ ସେଇ ପାଞ୍ଚାଳୀ, ସେଇ ଦ୍ରୌପଦୀ ମୋରି ନାମିତାକୁ ନେଇ। ଏତେ ବଡ଼ କୁରୁସଭା ସ୍ଥଳେ ଏତେ ବଡ଼ ବଡ଼ ସବୁ ଯୋଦ୍ଧା, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, ଶଲ୍ୟ, ଅଶ୍ୱତ୍ଥାମା, ପରିଶେଷ ପିତାମହ ଭୀଷ୍ମ ସଭିଏଁ କାଠପୁତୁଳି ପରି ଦେଖୁଥିଲେ ରହି। କେତେ ଆକୁଳରେ ଡାକିଥିଲେ ସେଇ ପାଞ୍ଚାଳୀ, ସେଇ ଦ୍ରୌପଦୀ, ସେଇ ପଞ୍ଚୁ ପାଣ୍ଡବଙ୍କୁ ଚାହିଁ ରକ୍ଷା କରିବା ପାଇଁ। କେହି ତାଙ୍କୁ ରକ୍ଷା କରିପାରିନଥିଲେ। ସଭିଏଁ ଯାଇଥିଲେ ନୀରବ ଦ୍ରଷ୍ଟା ହୋଇ, ସଭିଏଁ ଯାଇଥିଲେ ନୀରବ ଦ୍ରଷ୍ଟା ହୋଇ। ଆଉ ସେଇ ଦୁର୍ଯ୍ୟୋଧନର ଇଶାରାରେ ସେଇ ଦୁଶାସନ ପାଞ୍ଚାଳୀଙ୍କର ସେଇ ବସ୍ତ୍ରକୁ ଟାଣୁଥିଲା ରହି, ବସ୍ତ୍ରକୁ ଟାଣୁଥିଲା ରହି। ପରିଶେଷ ପାଞ୍ଚାଳୀ ଉର୍ଦ୍ଧ୍ୱମୁଖା ହୋଇ ଡାକିଥିଲେ, ରକ୍ଷା କର ହେ କେଶବ, ରକ୍ଷା କର ହେ ମାଧବ। ସେ ରକ୍ଷା କରିଥିଲେ ସେଇ ପାଞ୍ଚାଳୀଙ୍କର ସେଇ ଆର୍ତ ଚିତ୍କାରକୁ ଶୁଣି ନେଇ, ହେ କେଶବ, ହେ ମାଧବ, ଏ ନାରୀର ଇଜ୍ଜତକୁ ତୁମେ ରଖ, ଏ ନାରୀର ଇଜ୍ଜତକୁ ତୁମେ ରଖ। ସେ ନାରୀର ଇଜ୍ଜତକୁ ରକ୍ଷା କରିଥିଲେ ସେଇ କେଶବ, ସେଇ ମାଧବ। ଆଜି ସେ କେଶବ ନିରୁତ୍ତର, ଆଜି ସେ କେଶବ, ଆଜି ସେ ମାଧବ ପଥର ପାଲଟି ଯାଇଛନ୍ତି ସତେ ଯେପରି। ତାଙ୍କ କାନକୁ କିଛି ଯେପରି ଶୁଭୁ ନାହିଁ। ମହାମହିମ ରାଷ୍ଟ୍ରପତି ମନେ ମନେ ଭାବୁଛନ୍ତି ରହି, ତାଙ୍କ ହାତଟା ଗୋଟିଏ ଡୋରିରେ ଯାଇଛି ବନ୍ଧା ହୋଇ। ସାରା ନାରୀ ଜାତି ଆଜି ନିର୍ଯାତିତା ହେଉଛି ଏଇ ଭାରତରେ ରହି। ଆଉ ଏଇ ପାଟିଟା ସତେ ଯେମିତି ଅନେଇ ବସିଛି ସେଇ ପିତାମହ ଭୀଷ୍ମ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟଙ୍କ ପରି ରହି। ଆଜି ନାରୀ ଯାଇଛି ଗୋଟିଏ ବର୍ଜ୍ୟବସ୍ତୁ ପରି ଉପେକ୍ଷିତ ହୋଇ। ପରିଶେଷ ଏ ପୁରୁଷ ସମାଜ ତାକୁ ପୋଡ଼ି ଜାଳି ଛାରଖାର କରିଦେଉଛି ତାଙ୍କରି ଆଖି ଆଗରେ। ସେ ଆଜି ନିରୁତ୍ତର, ସେ ଆଜି ନିରୁପାୟ। ସେ ଡାକୁଛନ୍ତି କେଶବଙ୍କୁ ରହି ମନେ ମନେ, ଏ ନାରୀକୁ ସତ୍ସାହସ ଦିଅ, ଆଉ ଏ ପୁରୁଷ ସମାଜକୁ ସତ୍ସାହସ ଦିଅ। ଏ ସମାଜରେ ଧର୍ମଭାବ ଉଠିଯାଉ, ଏ ସମାଜରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏପରି ଧର୍ମଭାବ ନ ରହି କେବଳ ରହୁ ଯୋଡ଼ିଏ ଧର୍ମ, ନାରୀ ଏବଂ ପୁରୁଷ। ଯେଉଁ ନାରୀର କୋଳରୁ ଏହି ପୁରୁଷ ଜନ୍ମ ନେଇଛି, ଯେଉଁ ଗର୍ଭରୁ ଏହି ପୁରୁଷ ଜନ୍ମ ନେଇଛି, ସେ ତାର ଶତ୍ରୁ ନ ଯାଉ ହୋଇ, ସେ ତାର ଶତ୍ରୁ ନ ଯାଉ ହୋଇ। ହେ କେଶବ, ହେ ମାଧବ, ତୁମେ ଏଇ ନାରୀମାନଙ୍କୁ ସତ୍ସାହସ ଦିଅ, ଆଉ ଏ ପୁରୁଷମାନଙ୍କୁ ସତ୍ସାହସ ଦିଅ ଏବଂ ସଦ୍ବୁଦ୍ଧି ଦିଅ। ସେମାନେ ନାରୀଙ୍କୁ ସମ୍ମାନ ଜଣାନ୍ତୁ ରହି। ନହେଲେ ଏ ନାରୀ ଜାତି ଯଦି ଲୋପ ପାଇଯିବ, ତାହେଲେ ପୁରୁଷ ଆସିବେ କାହିଁ? ଏ ପୁରୁଷ ଆସିବେ କାହିଁ? ଏ ପୁରୁଷ ଆସିବେ କାହିଁ? ଆଜି ମହାମହିମ ଡାକୁଛନ୍ତି ଆକୁଳରେ ନିରୁପାୟ ହୋଇ, ରଖ ହେ କେଶବ, ରଖ ହେ ମାଧବ, ଏ ଧର୍ମ ବର୍ଣ୍ଣରୁ ଉର୍ଦ୍ଧ୍ୱରେ ରଖି ଏ ମଣିଷ ସମାଜକୁ ତୁମେ ସଦ୍ବୁଦ୍ଧି ଦିଅ ରହି, ସଦ୍ବୁଦ୍ଧି ଦିଅ ରହି, ସଦ୍ବୁଦ୍ଧି ଦିଅ ରହି। ଜୟ ଜଗନ୍ନାଥ।